ବିଜେଡିର ପୁଣି କପାଳ ଫାଟିଲା, ପୁଣି ବିଜେଡି ହରଡ଼ ଘଣାରେ। ବିଜେଡିର ରାଜପ୍ରସାଦ ଭୁଷୁଡ଼ିବାକୁ ଯାଉଛି କି? ବିଜେଡି ପିଛା ଛାଡୁନି ସମସ୍ୟା। ବିଜେଡି ଭାବୁଛି ତାକୁ ବୋଧେ ଶନି ଦଶା ଗୋଡ଼େଇଛି। ଶଙ୍ଖ ଭବନର ହେବ ତଦନ୍ତ, ବେଆଇନ ଭାବେ ହୋଇଛି ନିର୍ମାଣ। ସଡ଼କ କିସମ ଜାଗାକୁ ଘରବାଡ଼ିରେ ବଦଳାଇ ବିଜେଡିର ପାର୍ଟି ଅଫିସ ହୋଇଥିବା ଅଭିଯୋଗ। ବିଜେଡିର ପାର୍ଟି ଅଫିସ ତଥା ଶଙ୍ଖ ଭବନର ହେବ ତଦନ୍ତ, ଏଭଳି କହିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ବିଜେଡିର ଶଙ୍ଖ ଭବନକୁ ନେଇ ଅନେକ ଦିନ ଧରି ଅଭିଯୋଗ ହୋଇ ଆସୁଥିବା ବେଳେ ଏବେ ତଦନ୍ତ ନେଇ ପ୍ରତିଶ୍ରୁତି ଦେଇଛନ୍ତି ମନ୍ତ୍ରୀ। ଅଭିଯୋଗ ଅନୁସାରେ ସଡ଼କ କିସମ ଜାଗାକୁ ଘରବାଡ଼ିରେ ପରିବର୍ତ୍ତନ କରି ନିର୍ମାଣ ହୋଇଛି ଶଙ୍ଖ ଭବନ। ରାଜଧାନୀ ଛାତି ଉପରେ ବେଆଇନ ଭାବରେ ନିର୍ମାଣ ହୋଇଛି ବିଜେଡିର ପାର୍ଟି ଅଫିସ। କିସମ ସଡ଼କକୁ ଘରବାଡ଼ି କିସମରେ ବଦଳାଇ ତାହା ଉପରେ ତୋଳା ହୋଇଛି ବିଶାଳ ଶଙ୍ଖ ଭବନ। ଖାଲି ସେତିକି ନୁହେଁ, ସବୁ ନିୟମ କାନୁନକୁ ମୋଡ଼ି ମକଚି ଏହି ଜାଗାକୁ ସରକାରଙ୍କଠାରୁ ଶାଗମାଛ ଦରରେ କିଣି ନେଇଥିବା ଅଭିଯୋଗ ହୋଇଛି। ଚାରୋଟି ପ୍ଲଟକୁ ମିଶାଇ 1 ଏକର 183 ଡିସିମିଲ ଜାଗା ଉପରେ ନିର୍ମାଣ ହୋଇଛି ଶଙ୍ଖ ଭବନ। ସେଗୁଡ଼ିକ ହେଉଛି ଗଙ୍ଗନଗର ମୌଜାର plot number 797, plot number 800, plot number 797/849 ଏବଂ ପ୍ଲଟ୍ ନମ୍ବର 798। ପ୍ରଥମ ତିନୋଟି ପ୍ଲଟ୍ର କିସମ ଘରବାଡ଼ି ଥିଲା, ଆଉ ଚତୁର୍ଥ ପ୍ଲଟ୍ ଅର୍ଥାତ୍ 798 ଜାଗାର କିସମ ହେଉଛି ରୋଡ ବା ସଡ଼କ। ଏହି ଜାଗାକୁ ରାଜ୍ୟ ସରକାରଙ୍କ ସାଧାରଣ ପ୍ରଶାସନ ବିଭାଗ ଆବେଦନକାରୀ ବିଜେଡିକୁ ଲିଜ୍ ସୂତ୍ରରେ ଦେଇଛନ୍ତି। ଏହାର କିସମ ପରିବର୍ତ୍ତନ ହୋଇପାରିବ ନାହିଁ ବୋଲି ଲିଜ୍ ଡିଲ୍ରେ ସ୍ପଷ୍ଟ ଭାବରେ ଉଲ୍ଲେଖ କରାଯାଇଛି, ଯାହାର ଲେଟର ମଧ୍ୟ ସାମ୍ନାକୁ ଆସିଛି। ମାତ୍ର ଏହି ପ୍ଲଟକୁ ଅନ୍ୟ ତିନୋଟି ଘରବାଡ଼ି ପ୍ଲଟ ସହିତ ମିଶାଇ ଶଙ୍ଖ ଭବନ ନିର୍ମାଣ କରାଯାଇଛି, ତାହା ପୁଣି ସରକାରଙ୍କ ଅନୁମୋଦନରେ। ଅର୍ଥାତ୍ ଏକ ପ୍ରାଇଭେଟ ପାର୍ଟି ବା ବିଜେଡି ଦଳକୁ ସାଧାରଣ ଜନତାଙ୍କର ବ୍ୟବହାର ପାଇଁ ଉଦ୍ଦିଷ୍ଟ ସଡ଼କ ଉପରେ ଘର ନିର୍ମାଣ ପାଇଁ ଅନୁମତି ଦିଆଯାଇଛି। ଏଭଳି ଦୁର୍ନୀତିର ତଦନ୍ତ ପାଇଁ ଏବେ ଅଣ୍ଟା ଭିଡ଼ିଛନ୍ତି ରାଜ୍ୟ ସରକାର। Bureau report, Odisha info.